ନମସ୍କାର, ଜୟ ଜଗନ୍ନାଥ। କ୍ରିଏଟିଭ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଗଣେଶ। ଆଜି ଆମେ କଥା ହେବା, ଏବିକା ଗଭର୍ଣ୍ଣମେଣ୍ଟର ନୂଆ ସ୍କିମ୍ ଚାଲିଛି, ଯେଉଁଟାକି କଣ୍ଟିନ୍ୟୁ ଚାଲିଛି। ଡିବିଟି ସ୍କିମ୍ ତରଫରୁ ଆପଣ ଫାର୍ମ ଇମ୍ପ୍ରୁଭମେଣ୍ଟ ୟୁଜ୍ ହେଉଛି, ମେସିନାରୀ ଜିନିଷ ୟୁଜ୍ ହେଉଛି, ଆପଣ କିଣିପାରିବେ। ତା ଡିବିଟି ମାଧ୍ୟମରେ କିଣିପାରିବେ ଓ ଆପଣଙ୍କୁ ଡିସକାଉଣ୍ଟ ମାଧ୍ୟମରେ ସବସିଡ଼ି ଆକାରରେ ଆପଣ ପଇସା ପାଇପାରିବେ ଓ କେଉଁ କ'ଣ କ'ଣ କିଣିପାରିବେ ଆଉ କେଉଁ ଡେଟ୍ରେ କେଉଁଠି ମେଳା ପଡ଼ୁଛି। ଏବେ ସବୁ ଓଡ଼ିଶା ସାରା ଆପଣଙ୍କ ମେଳା ପଡ଼ୁଛି। ଓଡ଼ିଶା ସାରା ସବୁ ଡେଟ୍ ବାଇ ମେଳା ପଡ଼ୁଛି, ଯେଉଁଟାକି ମୁଁ ଭିଡ଼ିଓରେ ଆଗକୁ କହିବି। ଆପଣ କେଉଁ ଜାଗାରେ କେଉଁ ଡେଟ୍ରେ ମେଳା ପଡ଼ୁଛି, ଆପଣ ସେ ଜାଗାରେ ଭିଜିଟ୍ କରିପାରିବେ, ଆପଣ ମେଳା ବୁଲିପାରିବେ, ଆପଣ ଜିନିଷ ଚଏସ୍ କରିପାରିବେ ଓ ଆପଣ କିଣିପାରିବେ। ଡିବିଟି ସ୍କିମ୍ରେ ଏଇଟା ଗଭର୍ଣ୍ଣମେଣ୍ଟର, ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ମେଳାଟା ପଡ଼ୁଛି ଏବଂ ଡିବିଟି ସ୍କିମ୍ରେ ଆପଣ ପଇସା ପାଇପାରିବେ, ଯେଉଁଟାକି ଆପଣଙ୍କୁ ବେନିଫିଟ୍ ସବସିଡ଼ି ଆକାରରେ ବେନିଫିଟ୍, ଯେଉଁଟା ସବସିଡ଼ି ବେନିଫିଟ୍ ଆପଣ ପାଇପାରିବେ। ତ ଆସନ୍ତୁ ଜାଣିବା। ଆପଣ ଏ ଲିଙ୍କ
ସର୍ଚ୍ଚ କରିପାରିବେ, odishafarmmachinery.nic.in ଆସିକି ଆପଣ
ପାରିବେ। ମୁଁ ଆପଣ ଲିଷ୍ଟ ଦେଖାଉଛି, ଅପଡ଼େଟ୍ ଲିଷ୍ଟ ଦେଖାଉଛି, ଯେଉଁଥିରେ କି ଆପଣ ମେଳାରେ ଯୋଗ ଦେଇପାରିବେ। ଏଇ ଲୋକେସନ୍ ଆପଣ ଯାଇକି ମେଳାରେ ଯୋଗ ଦେଇପାରିବେ, ଆପଣ ରେଜିଷ୍ଟ୍ରି କରିପାରିବେ। ଆପଣ ପ୍ରଥମେ ରେଜିଷ୍ଟ୍ରି କରିବାକୁ ପଡ଼ିବ। ଆପଣଙ୍କ ନାଁ, ଆପଣ କୌଣସି ପ୍ରକାର ଯଦି ମେସିନାରୀ ଜିନିଷ କିଣୁଛନ୍ତି, ଆପଣ ପ୍ରଥମେ ରେଜିଷ୍ଟ୍ରି କରିବାକୁ ପଡ଼ିବ। ରେଜିଷ୍ଟ୍ରି କଲେ ଆପଣ ନମ୍ବର, ନାଁ ଲେଖିବେ। ତାପରେ ଆପଣଙ୍କ ଆମାଉଣ୍ଟ ଦେଖିବେ କେତେ, ଆପଣ ଟୋଟାଲ୍ ବୁଝିପାରିବେ। ସେଠି ଯିଏ ଅଫିସର ଥିବେ ଆପଣଙ୍କର, ଏଠି ତାଙ୍କର କଣ୍ଟାକ୍ଟ ନମ୍ବର ଦେଇଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଠି ଆପଣ ସିରିଏଲ୍ ନମ୍ବର ଫାଷ୍ଟ ଦେଇଛି। ତାପରେ ଡିଷ୍ଟ୍ରିକ୍ଟ, କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ମେଳା ଅନୁଷ୍ଠିତ ହେଉଛି, ସେଇ ଡିଷ୍ଟ୍ରିକ୍ଟରେ ସବୁ ଦେଇଛି। ତାପରେ ଆପଣଙ୍କ ଡେଟ୍ ବାଇ ଲେଖିଛି, କେଉଁ ଡେଟ୍ରେ ହେଉଛି। ତ ତାପରେ ଆପଣଙ୍କ CDAO, Chief District Agriculture Officer, ତାଙ୍କ ନାଁ ଲେଖା ହେଇଛି, ତାଙ୍କ ନମ୍ବର ଲେଖା ହେଇଛି। ତାପରେ ଏକ୍ଜିକ୍ୟୁଟିଭ୍ ଅଫିସର, ଏଗ୍ରିକଲଚର ଅଫିସର, ତାଙ୍କ ନମ୍ବର ନାଁ ଅଛି, ତାଙ୍କ ନମ୍ବର ମଧ୍ୟ ଅଛି। ଆପଣ ଚାହିଁଲେ ତାଙ୍କୁ ଯୋଗାଯୋଗ କରିବେ ଆଉ ତାଙ୍କ ସହିତ କଥା ହେଇପାରିବେ। ଯଦି ଆପଣଙ୍କ କିଛି ଅସୁବିଧା, ଡାଉଟ୍ ରହୁଛି, ଡିଟେଲ୍ସ ମଧ୍ୟ ବୁଝିପାରିବେ। ତ ମୁଁ ଆପଣଙ୍କୁ ଦେଖାଉଛି, ଏଠି ଡିଷ୍ଟ୍ରିକ୍ଟ ଲେଖା ହେଇଛି ଅନୁଗୁଳ, ବାଲେଶ୍ୱର, ଭଦ୍ରକ, ବରଗଡ଼, ବଲାଙ୍ଗୀର, ବୌଦ୍ଧ, କଟକ, ଦେଓଗଡ଼, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କଳାହାଣ୍ଡି, ସବୁ 30ଟା ଡିଷ୍ଟ୍ରିକ୍ଟ, 30ଟା ସିରିଏଲ୍, 30ଟା ଡିଷ୍ଟ୍ରିକ୍ଟ ଅଛି। 30ଟା ଡିଷ୍ଟ୍ରିକ୍ଟରେ ବିଭିନ୍ନ ଜାଗାରେ, ଗୋଟେ ଗୋଟେ ଡିଷ୍ଟ୍ରିକ୍ଟରେ ତିନିଟା ଚାରିଟା ଜାଗାରେ ମେଳା ପଡ଼ୁଛି। ଯେଉଁଟାକି ଅନୁଗୁଳରେ ଆପଣଙ୍କ ବିନଦାରେ ପଡ଼ୁଛି, ପଲାହାରରେ ପଡ଼ୁଛି, ତାଳଚେରରେ ପଡ଼ୁଛି ଅନୁଗୁଳରେ। ତ ଆପଣଙ୍କର 12 ତାରିଖରେ ପଡ଼ୁଛି, 26 ତାରିଖରେ, 19 ତାରିଖ, ଏଇ ନଭେମ୍ବର ମାସରେ ପଡ଼ୁଛି। ତ ଆପଣ ସେଠି ଯାଇକି ଭିଜିଟ୍ କରିପାରିବେ, ଦେଖିପାରିବେ ଏଗ୍ରିକଲଚର ଜିନିଷ। ଏଗ୍ରିକଲଚର ଜିନିଷ ମାନେ କେଉଁ କେଉଁ ଭିତରେ ଯାଉଛି? ଏଗ୍ରିକଲଚର ଟ୍ରାକ୍ଟର ଆପଣ କିଣିପାରିବେ, ଆପଣଙ୍କର ଧାନ କଟା ମେସିନ୍ କିଣିପାରିବେ, ଆପଣଙ୍କର ଯେଉଁଟା ଜଳ ସିଞ୍ଚନ କରାଯାଉଛି ତାକୁ ମେସିନ୍, ୱାଟର ପମ୍ପ କିଣିପାରିବେ, ଆପଣ ସୋଲାର ପମ୍ପ କିଣିପାରିବେ। ତା ସହିତ ଆପଣ ଯଦି ଚାହୁଁଛନ୍ତି, ଆପଣଙ୍କ ସ୍ପ୍ରେ ମେସିନ୍ କିଣିପାରିବେ, ଆମର ଛୋଟ ଟ୍ରାକ୍ଟର କିଣିପାରିବେ, ଆପଣ ହଳ ପାଇଁ ମେସିନ୍ କିଣିପାରିବେ। ବହୁ ପ୍ରକାର ଏ ଟୁ ଜେଡ଼୍ ଏଗ୍ରିକଲଚର ଉପରେ ଏ ଟୁ ଜେଡ଼୍ ମେସିନ୍ ଆପଣ ଏଇ ମେଳାରେ ପାଇପାରିବେ। ଆ ସହିତ ଆପଣ ଡିବିଟି ସ୍କିମ୍ରେ ମଧ୍ୟ ଏଗୁଡ଼ା ବେନିଫିଟ୍ ପାଇପାରିବେ। DBT scheme, direct benefit beneficial facility, ଯେଉଁଟାକି ଆପଣଙ୍କୁ ରହୁଛି ଡାଇରେକ୍ଟ। ଆପଣ ଯଦି କୌଣସି ପ୍ରକାର ସ୍କିମ୍ରେ ଆପଣ କୌଣସି ପ୍ରକାର ପ୍ରଡ଼କ୍ଟ ନେଉଛନ୍ତି, ଏଗ୍ରିକଲଚର ପ୍ରଡ଼କ୍ଟ, ଆପଣ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣ ସେ ସ୍କିମ୍ର ଲାଭବାନ ହେଇପାରିବେ। ଆପଣ 50ରୁ 60% ପର୍ଯ୍ୟନ୍ତ, ଅପ୍ ଟୁ 50ରୁ 60 ପର୍ଯ୍ୟନ୍ତ ସବସିଡ଼ି ଆକାରରେ ଆପଣଙ୍କ ପାଖକୁ ଆମାଉଣ୍ଟଟା ପଳେଇ ଆସିବ, ରିଟର୍ଣ୍ଣ ପଳେଇ ଆସିବ। ଏହାର ବେନିଫିଟ୍ ରହୁଛି। ଏଇଟା ଗଭର୍ଣ୍ଣମେଣ୍ଟ ଆୟୋଜନ କରୁଛି ଏ ମେଳା, ଏଗ୍ରିକଲଚର ମିଶନାରୀ ମେଳା, ଯେଉଁଟାକି 24-25 ପାଇଁ। ଏଇଟା ଆପଣ ଚାହିଁଲେ ଆପଣ ନିଜେ ଏରିଆର ଆପଣଙ୍କ ଯେଉଁ ଡିଷ୍ଟ୍ରିକ୍ଟ, ସବୁ ଡିଷ୍ଟ୍ରିକ୍ଟରେ ଦେଇଛି। ଆପଣଙ୍କୁ ନିଜ ଡିଷ୍ଟ୍ରିକ୍ଟ ପାଖ ଡିଷ୍ଟ୍ରିକ୍ଟରେ କେଉଁ ଡେଟ୍ ଆପଣ ଏଠି ଲେଖା ହେଇଛି। ଏଇଟା ମୁଁ ଡିସ୍କ୍ରିପ୍ସନ୍ ଲିଙ୍କରେ ଦେଇଦେବି। ଆପଣ ଚାହିଁଲେ ଆକୁ ଡାଉନଲୋଡ଼୍ କରିକି ଆପଣ ନିଜେ ଦେଖିପାରିବେ। ଆପଣ ନିକଟସ୍ଥ କେଉଁ ଜାଗାରେ ଆପଣଙ୍କର ମେଳା ପଡ଼ୁଛି, ଆପଣ ଚାହିଁଲେ ସେଠୁ ଯାଇକି ବୁଝିକି ପରଚେସ୍ କରିପାରିବେ, ବୁକିଂ କରିପାରିବେ। ପ୍ରଥମତଃ ଆପଣ ରେଜିଷ୍ଟ୍ରିଂ କରିଦେବେ। ରେଜିଷ୍ଟ୍ରି କଲେ କ'ଣ, ଆପଣଙ୍କ ନାଁ ସେଠି ଫିଲ୍ଅପ୍ ହେଇଯିବ। ଆପଣ ପରେ ପରେ ତାକୁ ପରଚେସ୍ କରିପାରିବେ। ତାପରେ ଆପଣ ଯଦି କିଛି ଡାଉଟ୍, ଆପଣଙ୍କର Chief District Agriculture Officer number ରହୁଛି, ଆପଣ ତାଙ୍କ ସହିତ ଯୋଗାଯୋଗ କରିପାରିବେ। ଏକ୍ଜିକ୍ୟୁଟିଭ୍ ଅଫିସର ନମ୍ବର ମଧ୍ୟ ରହୁଛି, ତାଙ୍କୁ ମଧ୍ୟ ଯୋଗାଯୋଗ କରିବେ। କୌଣସି ପ୍ରକାର ପ୍ରୋବ୍ଲେମ୍ ହେବ ନାହିଁ। ତ ଏଇସବୁ ବେନିଫିଟ୍ ରହୁଛି। ଆପଣ ମେସିନ୍ କିଣିବାକୁ ଚାହୁଁଛନ୍ତି କି ଟ୍ରାକ୍ଟର କିଣିବାକୁ ଚାହୁଁଛନ୍ତି କି ୱାଟର ପମ୍ପ କିଣିବାକୁ ଚାହୁଁଛନ୍ତି, ଆପଣମାନେ ଏଠାରୁ କିଣିପାରିବେ। ଏଠାରୁ ଆପଣ ସବସିଡ଼ି ଆକାରରେ ପଇସା ମଧ୍ୟ ପାଇପାରିବେ, ବେନିଫିଟ୍ ମିଳୁଛି। ତ ଆପଣ ନିକଟସ୍ଥ ଯେଉଁ ଜାଗାରେ ମେଳା ପଡ଼ୁଛି, ଆପଣ ଦେଖିପାରିବେ। ଆପଣ କ'ଣ କ'ଣ ବିଭିନ୍ନ ପ୍ରକାର ଯାନ୍ତ୍ରିକ କୃଷି ଯନ୍ତ୍ରପାତି ଥିବା ଆପଣ ଦେଖିପାରିବେ, ତାକୁ ଟ୍ରାଏଲ୍ ମଧ୍ୟ କରିପାରିବେ, ସେ ବିଷୟରେ ବୁଝିପାରିବେ। ଆପଣ ଯଦି ସବସିଡ଼ି ପାଇଁ ଯୋଗ୍ୟ, କେଉଁମାନେ ଯୋଗ୍ୟ ନା, ଆପଣଙ୍କ ପାଖରେ ଗୋଟେ ଫାର୍ମର ଆଇଡ଼ି ଥିବା ଦରକାର। ଯଦି ଆପଣଙ୍କ ଫାର୍ମର ଆଇଡ଼ି ଅଛି, ଆପଣ ଯୋଗ୍ୟ ହେଇପାରିବେ। ଆଉ ଆପଣ କିଷାନ କ୍ରେଡ଼ିଟ୍ କାର୍ଡ଼ ଥିଲେ ଆପଣ ଯୋଗ୍ୟ ହେଇପାରିବେ। କାରଣ ଆପଣ ଫାର୍ମର ସହିତ ଜଡ଼ିତ କୌଣସି ପ୍ରକାର କାମ କରୁଥିଲେ ଆପଣ ଏଇ ସବସିଡ଼ି ପାଇପାରିବେ, ଏଇ ଯନ୍ତ୍ରପାତି କିଣିପାରିବେ, ଆପଣ ଗଭର୍ଣ୍ଣମେଣ୍ଟ ତରଫରୁ ବେନିଫିଟ୍ ପାଇପାରିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ।